ନାହିଁ, ବିହାରୀ ବାଡ଼ି ବନ୍ଦ ହେବ ନାହିଁ। ତାପରେ କହୁଛନ୍ତି କି ଆମେ କହୁଛୁ, ଆମେ ଯେତିକି ମାଇକିନା ସବୁ ଆମେ ମଦ ଦାବି କରିବାକୁ ଆସିଛୁ। ସେ ସରକାର କହୁଛନ୍ତି, ସେ ଥାନାବାଲା କହୁଛନ୍ତି କି ଏଇ ବିହାରୀ ବାଡ଼ି ବନ୍ଦ ହେବ ନାହିଁ। ତାପରେ ବିହାରୀ ବାଡ଼ି ଯଦି ବନ୍ଦ ହେବ, ତାର ଲାଇସେନ୍ସ ଅଛି। ଯଦି ତମେ ବଳତ୍କାର ଯାଇ ପିଟାପିଟି କରିଦେବ, ତମ ନାଁରେ କେସ୍ ହେବ ବୋଲି କହୁଛନ୍ତି। ଆମକୁ କେସ୍ ଲଢ଼ିବାକୁ ଡର କିଛି ଲାଗୁନାହିଁ। ଆମେ ଚପିବୁ, ତାପରେ ଆମେ ଲଢ଼େଇ କେସ୍ କରିବୁ। କଣ ହଉଛି, ଯେତିକି ଯାହାର ପୁଅ, ମା, ଭଉଣୀ, ମାଇକିନା ଝିଅମାନେ ମଧ୍ୟ ସବୁ ପିଆ ପିଇ କରି କିଏ ରୋଡରେ ପଡି ଯାଉଛି, କିଏ ନୀଳଗିରି ବାଡ଼େ ଶୋଇ ପଡୁଛି, ନାନା ଆର୍ଲା ପ୍ରକାର ସବୁ କିଛି ହଉଛନ୍ତି। ତାପରେ ଜୀବନ ବି ବର୍ବାଦ କରିଦଉଛନ୍ତି। ମା ବାପା କଣ କହିଲେ ଦୌଡ଼ି ଦଉଛନ୍ତି, ତାପରେ ବିଷ ଲଗେଇ ଦଉଛନ୍ତି। ଏମିତି ହେଇକରି ଜୀବନ ବର୍ବାଦ ହେଇଯାଉଛି। ସେଥିପାଇଁ ଆମର ବହୁତ କିଛି ଜୀବନ ପୁରାଣ ବହୁତ କିଛି କାନ୍ଦି ଯାଉଛି। ସେଥିପାଇଁ ଆମେ ମଦ ଦାବି କରିବାକୁ ଆସିଛୁ, ଯେମିତି ବିହାରୀ ବାଟି ଯେମିତି ହେଲେ ବନ୍ଦ ହେବାର ଅଛି ଆଜ୍ଞା।
କଲେକ୍ଟର ମିଶିଲା ପରା?
ଆଜ୍ଞା।
କଲେକ୍ଟର ଭେଟିଲା?
ହଁ, କଲେକ୍ଟର ପାଖରେ ମିଶିକି କଲେକ୍ଟର ଲେଖାପଢା ଆଣିକିରି ଆମେ ବିହାରୀ ବାଟିକୁ ଯିବୁ। ଯେତେବେଳେ ବିହାରୀ ବାଟି ଚପା ହବ, ବିହାରୀ ବାଟି ବନ୍ଦ ହେଲେ ଆମର ଜୀବନଟା ଶାନ୍ତି ହବ। ଯେତେବେଳେ ବିହାରୀ ବାଟି ବନ୍ଦ ନ ହେବା ଯାଏଁ ଆମେ ତୁନି ପଡ଼ିବୁ ନାହିଁ। ଫାଶୀ ହେଇଗଲେ ମଧ୍ୟ ଆମେ ତୁନି ପଡ଼ିବୁ ନାହିଁ। ସେତିକି ଆମକୁ ଦରକାର। ଆମେ ସରକାର ସହିତ ଆମେ ଲଢ଼ିବୁ ଆଜ୍ଞା। ବୁଝିପାରିଲେ ନା? ସରକାର ଆମ ସହିତ ଲାଗିବେ ନା କଣ କହୁଛନ୍ତି? ନା ଥାନା ବାଲା ଲାଗିବେ ଆମ ସହିତ? ଆଜ୍ଞା କୁହନ୍ତୁ, ଥାନା ବାଲା ଯଦି ଲାଗିବେ, ତାଙ୍କୁ ଆମ ସହିତ କାପାସିଟି ଅଛି ନା? ତାଙ୍କେ ମଧ୍ୟ ଆମର ଭଳିଆ ଅଣ୍ଡରା ମଣିଷ ଏକା ଲୋକ। ତାଙ୍କେ ମଧ୍ୟ ଆମେ ବଡ଼ ଲୋକ କରିଲାରୁ ତାଙ୍କେ ବଡ଼ ଲୋକ ହେଇଛନ୍ତି।